ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚାଲୁଥିବା ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ହିଁ ନେଉନାହିଁ। ୟୁକ୍ରେନ ଯେଉଁଠି ଅନ୍ୟ ଦେଶ ଗୁଡ଼ିକର ସାହାଯ୍ୟରେ ପୁଟିନଙ୍କ ସେନାକୁ ଟକ୍କର ଦେବାକୁ ଚେଷ୍ଟା କରୁଛି, ସେଠାରେ ରୁଷ ପରମାଣୁ ଆକ୍ରମଣର ଧମକ ଦେଉଛି। ଆଉ ଏହି ଧମକ ପରେ ଆମେରିକା ମଧ୍ୟ ରଣନୀତି ତିଆରି କରିବା ଆରମ୍ଭ କରିଦେଇଛି। ଏହି କ୍ରମରେ ଅନେକ ମିଡିଆ ରିପୋର୍ଟରେ ଆମେରିକା ପ୍ରଶାସନର ଏକ ଟାଇଗର ଟିମ୍କୁ ନେଇକି ଆଲୋଚନା ହେଉଛି, ଯାହା ବିଷୟରେ କୁହାଯାଉଛି କି ଏହି ଟିମ୍ ୟୁକ୍ରେନର ଆମେରିକାର କୋର୍ ଟିମ୍ ସାବ୍ୟସ୍ତ ହେବ। ଦ ନ୍ୟୁୟର୍କ ଟାଇମ୍ସ ନିଜର ଏକ ଅନଲାଇନ୍ ରିପୋର୍ଟରେ କହିଛି ଯେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାକୁ ଦ ଟାଇଗର ଟିମ୍ର ନାଁ ଦିଆଯାଇଛି। ରିପୋର୍ଟ ମୁତାବକ, ଏହି ଟିମ୍କୁ ଏହି ନିଷ୍ପତ୍ତି କରିବାକୁ ଅଛି କି ଯଦି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ଚାଲୁଥିବା ଯୁଦ୍ଧର ରାସାୟନିକ, ଜୈବିକ ଓ ପରମାଣୁ ଅସ୍ତ୍ରର ଉପଯୋଗ କରିବାକୁ ନିଷ୍ପତ୍ତି ନିଅନ୍ତି, ତ ଆମେରିକାକୁ କେମିତି ପ୍ରତିକ୍ରିୟା ଦେବାକୁ ହେବ, ଏହା ସହ ଏହାର ଆଗାମୀ ରଣନୀତି କ'ଣ ହେବ। କାହିଁକିନା ଟାଇଗର ଟିମ୍ର ଗଠନ 28 ଫେବୃଆରୀରେ ହିଁ କରାଯାଇଥିଲା। ଯେବେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ଏହାର 4 ଦିନ ପରେ ହିଁ ଟାଇଗର ଟିମ୍ ଅସ୍ତିତ୍ୱକୁ ଆସିଥିଲା। ଏହି ଟିମ୍ ଚର୍ଚ୍ଚ ସାରା ବିଶ୍ୱରେ ଏବେ ଯାଇ ହେଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଏହି ଟିମ୍ର ମୁଖ୍ୟ ସଦସ୍ୟ ଅଛନ୍ତି। ଆଉ ଏହି ଟିମ୍ର ସଦସ୍ୟ ଲଗାତାର ସପ୍ତାହରେ 3 ଥର ବୈଠକ କରୁଛନ୍ତି। ଆଉ ଏସବୁ ରୁଷ ୟୁକ୍ରେନ ସଙ୍କଟକୁ ନେଇ ବାଇଡେନଙ୍କୁ ରିପୋର୍ଟ କରିଥାନ୍ତି।